ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜି ଆମେ ଦଶମ ଶ୍ରେଣୀର ଜିଓମେଟ୍ରିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଲା ବୃତ୍ତ, ତାର ଆଉ ଗୋଟେ କ୍ଲାସ ନେଇ ଆସିଛେ। ତ ଏ ପର୍ଯ୍ୟନ୍ତ ଆମେ ବୃତ୍ତର ଏଇ ଟପିକରେ ଆମେ କଣ କଣ ପଢିଛେ, ସେ ସବୁ ଜିନିଷକୁ ଆଗ କଣ କରିବା, ଫାଷ୍ଟ ଆଲୋଚନା କରିବା। ତ ଦେଖ, ତ ଆମେ ଫାଷ୍ଟ ଉପପାଦ୍ୟ 7 ପଢିଥିଲେ। ଉପପାଦ୍ୟ 7ରେ କଣ ପଢିଥିଲେ? ଯଦିକା ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଯେକୌଣସି ଗୋଟେ ଜ୍ୟା ତା ପ୍ରତି ଅଙ୍କିତ ଲମ୍ବ କଣ କରେ, ଜ୍ୟାଟାକୁ କଣ କରେ, ସମଦ୍ୱିଖଣ୍ଡ କରେ। ତାହେଲେ ଆମେ କଣ କରିଥିଲେ? ଓଡି ଯେତେବେଳେ ଏବି ପ୍ରତି ଲମ୍ବ ହଉଥିଲା, ସେତେବେଳେ ଆମର କଣ ହଉଥିଲା? ଏଡି ଆଉ ବିଡି ସେଇଟା ହଉଥିଲା। ଏଡି କୁ ସମଦ୍ୱିଖଣ୍ଡ କରୁଥିଲା କଣ? ଏଇ ଯୋଉ ଏବି କୁ ସମଦ୍ୱିଖଣ୍ଡ କରୁଥିଲା ବି ବିନ୍ଦୁ। ବୁଝିପାରିଲ? ତାହେଲେ ପ୍ରମେୟ 2.1 ରେ କଣ ପଢିଥିଲେ? ଏଇଟା ଥିଲା ଏହାର ବିପରୀତ କଥନ। ଯେତେବେଳେ ଗୋଟିଏ ଜ୍ୟାର ସମଦ୍ୱିଖଣ୍ଡ ବିନ୍ଦୁରୁ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା, ଗୋଟିଏ ଜ୍ୟାର ସମଦ୍ୱିଖଣ୍ଡକ ବିନ୍ଦୁରୁ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କଣ ଜ୍ୟା ପ୍ରତି ଲମ୍ବ। ବୁଝିପାରିଲ? ହେଲା। ତାପରେ ଆମର ଉପପାଦ୍ୟ 8 କଣ ଥିଲା? 8 ଉପପାଦ୍ୟ ଥିଲା, ଯଦି ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଛନ୍ତି, କଣ ଅଛନ୍ତି? ଦୁଇଟି ସର୍ବସମ ଜ୍ୟା ଅଛନ୍ତି, ତାହେଲେ ସେ କଣ କହିବେ? ବୃତ୍ତଠୁ ସମଦୂରବର୍ତ୍ତୀ ହେବେ। ବୁଝିପାରିଲ? ତାମାନେ ଓଇଟା ଓଏଫ ସାଙ୍ଗେ ସମାନ ହବ, ଓଇଟା ଓଏଫ ସାଙ୍ଗେ ସମାନ ହବ। ବୁଝିପାରିଲ? ତାହେଲେ ବିପରୀତ ଏଇ ଯୋଉ କଥନଟା ତାର କଣ ଥିଲା? ଏଇ ଯୋଉ ଉପପାଦ୍ୟ 8 ଗୋଟେ କଥନ ଥିଲା। କଥନ ଥିଲା ଯେ ଗୋଟେ ବୃତ୍ତରେ ହଉ କି ସେ ଦୁଇଟା ସର୍ବସମ ବୃତ୍ତରେ ହଉ, ଦୁଇଟା ସର୍ବସମ ବୃତ୍ତରେ କଣ ହେଲା ଆମର? ଯଦି ଏବିଟା ସିଡି ସାଙ୍ଗରେ ସମାନ ହେଲା, ତାହେଲେ ଏଇ ଯୋଉ ଓଇ ଲମ୍ବ ଆଉ ଓଏଫ ଲମ୍ବ ଦିଟାକ ସମାନ ହବ। କାହିଁକି? ତାଙ୍କ ଦୂରତା ସମାନ, ସମ ଦୂରବର୍ତ୍ତୀ ହେବେ। ବୁଝିପାରିଲ? ତାହେଲେ ଦେଖ, ପ୍ରମେୟ 2.3 କଣ ଥିଲା? 2.3 ଥିଲା ଯେ ଦିଟା କଣ ଜ୍ୟାକୁ ଯଦି କଣ କରିଥିବା ବୃତ୍ତଠୁ ସମ ଦୂରବର୍ତ୍ତୀରେ ରହିବେ, କେନ୍ଦ୍ର ଠାରୁ ସମାନ ଦୂରରେ ରହିବେ। କଣ ଥିଲା? ଯଦିକା ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା କେନ୍ଦ୍ର ଠାରୁ ସମାନ ଦୂରରେ ରହିବେ, ତାହେଲେ ସେ ଯୋଡାକର ଦୈର୍ଘ୍ୟ ସମାନ। ବୁଝିପାରିଲ? ତ ଇଏ ହଉଛି ଦିଟାକର ଲମ୍ବ, ଇଏ ଓଇ ଆଉ ଓଏଫ, ଆଉ ଓଇ ଆଉ ଓଏଫ ର ଦୈର୍ଘ୍ୟ ସମାନ, ତାମାନେ ଦିଟାକ ସମଦୂରବର୍ତ୍ତୀ। ଯଦିକା ସମଦୂରବର୍ତ୍ତୀ ହେବେ, ଦିଟାକର ଦୈର୍ଘ୍ୟ କଣ ହବ? ସମାନ ହବ। ବୁଝିପାରିଲ? ତାପରେ ଦେଖ, ୟାର କଥନ କଣ? ଏଇଟା ଗୋଟେ ବୃତ୍ତରେ ଗଲା, ଏଇଟା ଦିଟା ବୃତ୍ତରେ ବି ହେଇପାରିବ। ଯଦିକା ଦିଟା ସର୍ବସମ ବୃତ୍ତରେ କଣ, ଦିଟା ସର୍ବସମ ବୃତ୍ତରେ ଯଦିକା କଣ ହବ, ବୃତ୍ତର ଯୋଉ ଜ୍ୟାଟା ବୃତ୍ତର କେନ୍ଦ୍ର ଠାରୁ ସମ ଦୂରରେ ରହିବ, ତାହେଲେ O1 ଦେଖ ଇ ଯାହା ଓଇ O2 F ସେଇଆ, O1 ଇ ଯାହା O2 F ସେଇଆ, ତାହେଲେ ଯୋଡାକ କଣ ହବ? ଜ୍ୟା ସର୍ବସମ ହବ। ତାହେଲେ AP equal to CD ହବ। ବୁଝିପାରିଲ? ଏତିକି ଆମେ ପଢି ସାରିଥିଲେ। ଆଉ ଗୋଟେ ଅନୁସନ୍ଧାନ, ଏ ଯୋଉ ହଁ ଅନୁସିଦ୍ଧାନ୍ତ 1 ଗୋଟେ ପଢିଥିଲେ, ତାର ଇଏ ଥିଲା କଣ? ଏଇଟା ବ୍ଲାକ୍ ବୋର୍ଡରେ ଦେଖା ହେଲାନି, ୟା ପରେ ମୁଁ ଲେଖୁଛି ହେଲା। ତ ଏଇଟା ଲେଖେଇଦେବି। ତ ଏଇଟା ଆପଣ ଏତିକି ଜିନିଷ ପଢିଥିଲେ ଭଲ ଭାବରେ ହେଲା। ଆଉ ଗୋଟେ ବାକି ରହିଲା, ଗୋଟେ ହଉଛି ଅନୁସିଦ୍ଧାନ୍ତ 1, ସେଇଟା ଆମେ ପଢିଥିଲେ। ତ ଏଇଟା କଣ ପଢିଥିଲେ ୟା ପରେ କହିବା। ତ ଏଇଟା ଲେଖିଦିଅ, ସାଇଡ ହେଇଯାଉଛି ହେଲା। ତ ଏବେ ଏଇଟା ଲିଭେଇ ଦଉଛି। ତାହେଲେ ଅନୁସିଦ୍ଧାନ୍ତରେ ଦେଇଥିଲା ଯେ ଗୋଟିଏ ବୃତ୍ତ କଣ ଥିଲା? ଗୋଟିଏ ବୃତ୍ତକୁ ଯଦି କେନ୍ଦ୍ର ଠାରୁ ଦିଟା ଜ୍ୟା କଣ ଅଛନ୍ତି, ଦିଟା ଜ୍ୟା ଅଛନ୍ତି ହେଲା, ତାହେଲେ ଯୋଉ କେନ୍ଦ୍ର ଠାରୁ ଯୋଉଟା ଅଧିକ ଦୂରରେ ଅଛି ସେଇଟା କଣ ହବ? ସାନ ହବ। ଇଏ ସାନ ହବ। କିନ୍ତୁ କେନ୍ଦ୍ରର ପାଖକୁ ଯୋଉଟା ଅଛି, ଏଇଟା କେନ୍ଦ୍ରର ପାଖକୁ ଅଛି, ଇଏ କଣ ହବ? ବଡ ହବ। ଏଇଟା ଥିଲା କଣ ଆମର ଅନୁସିଦ୍ଧାନ୍ତ 1। ବୁଝିପାରିଲ? ଏଇଟା ଥିଲା ଅନୁସିଦ୍ଧାନ୍ତ 1। ଯେତିକା ଗୋଟେ ବୃତ୍ତର କେନ୍ଦ୍ର ଠାରୁ ଦୂରରେ ଥିବା ଜ୍ୟାଟା ହଉଛି କଣ? ସାନ, ଆଉ କେନ୍ଦ୍ର ପାଖରେ ଥିବା ଜ୍ୟାଟାର ଦୈର୍ଘ୍ୟ ହଉଛି ବଡ। ଏଇଟା ଆମେ ପ୍ରମାଣ କରିଦେଇଥିଲେ ହେଲା। ତ ଏଇଟା ଥିଲା ଆମର ଅନୁସନ୍ଧାନ 1। ତ ଆଜିର କ୍ଲାସରେ ଆମେ ପଢିବା ଅନୁସିଦ୍ଧାନ୍ତ 2। କଣ? ଅନୁସିଦ୍ଧାନ୍ତ 2। ତ ସେଟା କଣ ଦେଇଛି ଆମେ ପଢିବା। ଅନୁସିଦ୍ଧାନ୍ତ 2 ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରରେ ରହିବ। ତାହେଲେ ୟାର ବିପରୀତ କଥନ, ଅନୁସିଦ୍ଧାନ୍ତ 1 ର ବିପରୀତ କଥନ ହେଲା। ତ ଏଇଟା ବର୍ତ୍ତମାନ ଲେଖେଇ ଦଉଛି, ଏଇଟା ଆମେ ପ୍ରମାଣ କରିବା। କଣ କରିବା? ପ୍ରମାଣ କରିବା। ତ ଆମର ହେଡିଂ କଣ ଦେଇଦବା ବର୍ତ୍ତମାନ? ଆମର ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କଣ ଦେଇଛି ଆମର? ଅନୁସିଦ୍ଧାନ୍ତ 2 ରେ ଗୋଟେ ବୃତ୍ତ ଅଛି। କଣ ଅଛି? ଗୋଟେ ବୃତ୍ତ ଅଛି ହେଲା। ଗୋଟିଏ ବୃତ୍ତରେ ସେ ଦେଇଛି ଆମର କେନ୍ଦ୍ର ଠାରୁ ଯୋଉ ଜ୍ୟାଟା ଦୂରରେ ଅଛି ତାର କଣ ସିଏ ହବ କ୍ଷୁଦ୍ରତର, ଯୋଉଟା ପାଖରେ ଅଛି ସେ ବୃହତ୍ତର ହବ ଅଟୋମେଟିକାଲି ହେଲା। ବର୍ତ୍ତମାନ ଦେଖ, ସେ ଦେଇଦେଲା ଯେ କେନ୍ଦ୍ର ଠାରୁ ଦୂରରେ ଇଏ ଅଛି ହେଲା, ଇଏ ଦେଇଦେଲା ପାଖରେ ଅଛି। ତାହେଲେ ଏପିଟାକୁ ନେଇଗଲି ପାଖଟାକୁ, ଏ ସବୁ ସିଡି ଟାକୁ ଦେଇଦେଲି କଣ ଦୂରଟାକୁ ହେଲା। ତ ଦେଖ, ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟା, ତା ମାନେ ସେ ଦେଇଦେଲା କ୍ଷୁଦ୍ରତର ଜ୍ୟା ବୃତ୍ତଠୁ ଦୂରରେ ରହିବ। ତାହେଲେ ଇଏ ହଉଛି ଓ ଇ ଏ ହେଲା। ତ ଦେଖ, ଏଇଟା ସିନା ମୁଁ ଗୋଟେ ଇଏରେ ନେଇଛି ବୋଲି, ଗୋଟେ ଡିରେକ୍ସନରେ ନେଇଛି ବୋଲି ଟିକେ ଏଇଟା ଗୋଟେ ଡିରେକ୍ସନ ନେଲେ ତମେ ଡାଇରେକ୍ଟ କନଫ୍ୟୁଜ ହବ। ତ ମୁଁ ଚିତ୍ରଟାକୁ ଆଉ ଟିକେ ଚେଞ୍ଜ କରୁଛି। ହେଲା, ମୁଁ ଏଟା ତ ନେଇଗଲି, ଏଇଟା ନେଇଗଲି ବୃତ୍ତଟାରୁ ପାଖରେ, ଏଇଟା ନେଇଗଲି କଣ କେନ୍ଦ୍ର ଠାରୁ ଦୂରେ। ତ ଏଇଟା ହେଇଗଲା ଏପି, ଏଇଟା ହେଇଗଲା ସିଡି। ସେ ଦେଇଛି ଯେ କ୍ଷୁଦ୍ରତର ଜ୍ୟା, ଏଇଟା ହଉଛି କ୍ଷୁଦ୍ରତର ଜ୍ୟା। ତା ମାନେ କଣ ଆମେ ଦେଖିବା, ଏଇଟା ଦତ୍ତ ଆମକୁ ଦେଇଛି ସିଡି ଟା ସାନ କାହାଠୁ? ଏବି ଠୁ। ଏଇଟା ଆମକୁ ଦତ୍ତ ଦେଇଛି କ୍ଷୁଦ୍ରତର ଜ୍ୟା। ଆମକୁ କଣ ପ୍ରମାଣ କରିବାର ଅଛି? ଇଏ ହଉଛି ଓଇ, ଇଏ ହଉଛି ଓ ଏ। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ଓଇ ଟା କଣ ହବ? ସାନ ହବ କାହାଠୁ? ଓ ଏ। ହେଲା, ସେଇ ସେମ ପ୍ରୋସିଜର, ଆଉ କିଛି ନାହିଁ। ଏଇଟା ହଉଛି ଆମେ ଲମ୍ବ ଟାଣିଛେ, ଏଇଟା ହଉଛି ଲମ୍ବ ଟାଣିଛେ। ବର୍ତ୍ତମାନ କଣ କରିବା ଅଙ୍କନରେ? ଏଇଟା ହଉଛି ପ୍ରମାଣ ହେଇଗଲା। ଅଙ୍କନ କଣ କରିବା? ଅଙ୍କନ ଦେଖ, ଆମେ ଓଏ ଆଉ ଓଡି କୁ ଯୋଗ କରିବା, ଓଏ ଆଉ ଓଡି କୁ ଯୋଗ କରିଦବା। ବର୍ତ୍ତମାନ ଦେଖ, ଓଏ କୁ ଯୋଗ କଲି, ସରି, ଓଏ କୁ ଯୋଗ କରିଦେଲି ଆଉ ଓଡି କୁ ଯୋଗ କରିଦେଲି। ବୁଝିପାରିଲ? ବର୍ତ୍ତମାନ ଆମେ କଣ ଦିଟା ତ୍ରିଭୁଜ ପାଇଗଲେ? ତ୍ରିଭୁଜ ଓ ଏ ଇ ଓ ତ୍ରିଭୁଜ ଓ ଡି ଇ, ଏଇ ଦିଟା କଣ ମଧ୍ୟରେ, ଓ ଡି ଏଫ, ଓ ଏ ଇ ଆଉ ଓ ଡି ଏଫ ମଧ୍ୟରେ କଣ କଣ ସର୍ବସମ? ସର୍ବସମ ଦେଖିବା, ସର୍ବସମ ଦେଖିବା। ଆମେ ଏଠି କଣ ଦେଖିବା? ଆମେ ପାଇଥାଗୋରସ ଥିଓରମ ପକେଇବା। ତାହେଲେ ଦେଖ, ତ୍ରିଭୁଜ ଏ ଇ ଓ କଣ ହେଲା? ତ୍ରିଭୁଜ ଏ ଇ ଓ କଣ ହେଇଗଲା ଆମର? ଏଇଟା ଏଇ ର ସ୍କୋୟାର, ଏଇ ନୁହଁ, ଓଇ ଏ ଓ ଏ, ଓ ଏଟା କର୍ଣ୍ଣ ନା, ଓ ଏ ର ସ୍କୋୟାର ଇକ୍ୱାଲ୍ସ ଟୁ ଆମର କଣ ହେଇଗଲା? A square plus O E square. ବୁଝିପାରିଲ? A square plus O E square ହେଇଗଲା। ବର୍ତ୍ତମାନ ଦେଖ, ତ୍ରିଭୁଜ ଏଟା ଇକ୍ୱେସନ 1 ଦେଇଦେବ। ତାହେଲେ ଦେଖ, ତ୍ରିଭୁଜ ଓ ଡି ଏଫ ରେ, ଓ ଡି ଏଫ ରେ ତାହେଲେ ଆମର କଣ ହେଇଗଲା? OD square equals to O F square plus DF square. କଣ? O F square plus DF square ହେଇଗଲା। ଏଇଟା ହେଇଗଲା ଇକ୍ୱେସନ 2। ବୁଝିପାରିଲ? ଏଇଟା ହେଇଗଲା ଇକ୍ୱେସନ 1, ଏଇଟା ହେଇଗଲା ଇକ୍ୱେସନ 2। ବର୍ତ୍ତମାନ ଦେଖିବା ଏଇ ଯୋଡାକ ଇକ୍ୱେସନ ରେ, ବର୍ତ୍ତମାନ ଦେଖିବା OA ଆଉ OD। OA କୁଆଡେ ଗଲା? OA ଆଉ OD ଯୋଡାକ ସମାନ। ତାହେଲେ ଆମେ କଣ ପାଇଗଲେ? ଇକ୍ୱେସନ 1 ଓ 2 ରୁ, 1 ଓ 2 ରୁ କଣ ପାଇଗଲେ? A square plus OE square equals to ହେଇଗଲା OF square plus DF square। ହେଲା, ଏତିକି ପାଇଗଲେ। ବର୍ତ୍ତମାନ ଦେଖ ପିଲେ, ଆମକୁ ସେ କୋଶ୍ଚିନ୍ ଆମର ଦତ୍ତ ଅଛି କଣ? ଦତ୍ତ କଣ ଥିଲା? CD less than ହଉଛି AB। ହେଲା, ତାମାନେ ମୁଁ ଏଟା CD ର ଅଧା କରିଦେବି। CD ର ଅଧା, CD by 2 less than ହେଇଯିବ AB by 2। ବୁଝିପାରୁଛ ନାଇଁ? ତାର ଅଧା ବି କମ ହବ। ତାହେଲେ ଦେଖ, CD ର ଅଧା କେତେ? CD ର ଅଧା କେତେ? DF। DF less than କାହାଠୁ ହେଇଯିବ? ଏଇ। ତାହେଲେ DF ଟା ଏଇଠାରୁ କମ ହେଇଗଲା। ହେଲା, ତାହେଲେ ଦେଖ, DF square less than କାହା ସାଙ୍ଗରେ ହେଇଯିବ? ଏଇ ର ସ୍କୋୟାର ଟୁ କଣ ହେଇଯିବ? ସାନ ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଏଇ ଯୋଉ ଏଇ ସ୍କୋୟାର ଟା ଇଏ ବଡ ହେଇଗଲା, ଆଉ ଏଇ ଯୋଉ DF square ସାନ ହେଇଗଲା। ଇଏ ବଡ ହେଇଗଲା, ଇଏ ସାନ ହେଇଗଲା। ତାହେଲେ ଯୋଡାକ ସମାନ ହବା ପାଇଁ ଆକୁ କଣ ହବାକୁ ପଡିବ? ସାନ ହବାକୁ ପଡିବ। ଆକୁ ସାନ ହବାକୁ ପଡିବ। ଆକୁ କଣ ହବାକୁ ପଡିବ? ବଡ ହବାକୁ ପଡିବ। କଣ? ବଡ ହବାକୁ ପଡିବ। ତାହେଲେ ଦେଖ, ଏଇ ଯୋଉ ଆମେ ଦେଖିଦେଲେ କଣ ଏଇଟା, ତାହେଲେ ତେଣୁ ତେବେ ଲେଖିପାରିବ କଣ? ଓଇ ସ୍କୋୟାର ଆମର ଲେସ୍ ଦ୍ୟାନ ହଉଛି OF square. ବୁଝିପାରିଲ? ଓଇ ସ୍କୋୟାର ଟା ସାନ ହବ, OF square ଟା ବଡ ହବ, କାରଣ ବଡ ସାଙ୍ଗେ ସାନ ମିଶିବ, ସାନ ସାଙ୍ଗରେ ବଡ ମିଶିବ, ଦିଟାକ ସମାନ ହବା ପାଇଁ। ଯଦି ବଡ ବଡ ମିଶିଯିବ, ସେ ଆହୁରି ବଡ ହେଇଯିବ। କିନ୍ତୁ ଦିଟା ଆମକୁ କଣ ଦେଇଛି? ସମାନ ଦେଇଛି। ଆ ପୂର୍ବରେ ଆମେ ଭଲ ଭାବରେ ବୁଝିଥିଲେ କାହିଁକି ଏମିତି ହଉଛି। ତାହେଲେ ଦେଖ, ଓଇଟା OF ଠାରୁ ବଡ ହେଇଗଲା, ଓଇ ସ୍କୋୟାର ଟା OF square ଠାରୁ ବଡ ହେଇଗଲା। ତା ମାନେ ଓଇଟା କଣ ହେଇଯିବ? ସାନ ହେଇଯିବ କା OF square. ଏ ସରି, ଓଇଟା କଣ ହେଇ, ଓଇ ସ୍କୋୟାର ଟା କଣ ହେଇଥିଲା? ସାନ ହେଇଥିଲା OF square. ଓଇ ସ୍କୋୟାର ଟା ସାନ ହେଇଥିଲା OF square ଠୁ। ବର୍ତ୍ତମାନ ଦେଖ, ଓଇଟା କଣ ହେଇଯିବ? ସାନ ହେଇଯିବ OF ଠୁ। ସ୍କୋୟାର ଟା ଉଠିଗଲା ଖାଲି। ତାହେଲେ ବର୍ତ୍ତମାନ ଦେଖ, ଇଏ ଓଇଟା ସାନ ହେଲା, OF ଟା ବଡ ହେଲା। ଦେଖ, ଓଇଟା ସାନ ହେଲା, OF ଟା ବଡ ହେଲା। ତାହେଲେ କଣ ଇଏ ହେଲା OF ଟା କଣ ଦୂରବର୍ତ୍ତୀ, ମାନେ ଅଧିକ ଦୂରରେ ରହୁଛି। ତାହେଲେ CD ରେଖାଟା ଯୋଉଟା କଣ କ୍ଷୁଦ୍ରତମ ରେଖା, ସେଇଟା ଅଧିକ ଦୂରରେ ରହୁଛି, ଯୋଉଟା ବୃହତ୍ତମ ରେଖା ଏଟା କମ ଦୂରରେ ରହୁଛି। ଏଇଟା ହେଲା ତାର ପ୍ରମାଣ। ବୁଝିପାରିଲ? ହେଲା, ଏଟା ଭଲ ଲେଖିଦିଅ, ଏଟା ଭଲରେ ଲେଖିଦିଅ। ହେଲା, ତ ଏଇ ଜିନିଷଟା ମେନ୍। ଆଉ ଆମେ ଦେଖ, ମୁଁ ଉଦାହରଣ ନେଇକି ବୁଝେଇଥିଲି, 10 ଟଙ୍କା ଅଛି ଦି ଜଣ ଯାକ ପାଖରେ, ଜଣ ପାଖରେ 5 ଟଙ୍କା ଅଛି, ଜଣ ପାଖରେ 2 ଟଙ୍କା ଅଛି, ତାହେଲେ 5ରେ 5 ମିଶିବ, କିନ୍ତୁ 2କୁ 10 କରିବାକୁ ହେଲେ 8 ମିଶିବ। ତା ମାନେ ବଡ ସଂଖ୍ୟାଟା ମିଶିବ। ହେଲା, ସାନ ପାଖରେ ସବୁବେଳେ ବଡ ସଂଖ୍ୟାଟା ମିଶିବ। ତା ମାନେ ସାନ ପାଖରେ ଯିଏ ଅଛି ସିଏ ବଡ ହବ, ଏଇ ଯୋଉ ବଡ ପାଖରେ ଯିଏ ଅଛି ସିଏ ସାନ ହବ। ଏତିକି ଜିନିଷଟା ମନେ ରଖିବାର ଅଛି, ନହେଲେ ଆଉ ଏଥିରେ କିଛି। ବୁଝିପାରିଲେ? ହେଲା, ତ ତାହେଲେ ଏଇଟା ଲେଖିଦେଇଥିବେ, ଏଇଟା ଲେଖେଇ ଦଉଛି। ହେଲା, ଅନୁସିଦ୍ଧାନ୍ତ 2 ଆମର ସରିଯାଇଛି, ଏଇଟା ଲେଖେଇ ଦଉଛି। ତାପରେ ଦେଖ ପିଲେ, ଅନୁସିଦ୍ଧାନ୍ତ 2 ସରିଗଲା। ହେଲା, ତାହେଲେ ସେ କହିଲା କେବଳ ଏଇଟା ଗୋଟିଏ ବୃତ୍ତରେ ହେଇପାରିବ ନା ଅଧିକ ବୃତ୍ତରେ ବି ହେଇପାରିବ? ହେଲା, ମାନେ ଗୋଟିଏ ବୃତ୍ତରେ ହେଇପାରିବ ନା ଅଧିକ ବୃତ୍ତରେ ହେଇପାରିବ? ତା ମାନେ କଣ, ଆମେ କେବଳ ଗୋଟିଏ ବୃତ୍ତରେ ମାନେ ନେଇକି ତାର ଜ୍ୟା ଯୋଡେ ନେଇକି ଆମେ ଦେଖିପାରିବା ସେ ଅଧିକ ଦୂରବର୍ତ୍ତୀ, ନା ଯୋଡେ ସର୍ବସମ ବୃତ୍ତ ନେଇକି ଗୋଟେ ଜ୍ୟାକୁ ରଖିଲେ ଦୂରରେ ଆଉ ଗୋଟେ ଜ୍ୟାକୁ ରଖିଲେ ପାଖରେ, ହେଲା, ଏଇଟାରେ ବି ହେଇପାରିବ, ତାହେଲେ ଏଇଟାରେ ବି ହେଇପାରିବ। ହେଲା, ବୁଝିପାରିଲ? ଏଇଟା ମୁଁ O1 ନେଲି, ଏଇଟାକୁ O2 ଦେଲି, ଏଇଟାକୁ AB ଦେଲି, ଏଇଟାକୁ କଣ ଦେଲି, CD ଦେଲି। ହେଲା, ବର୍ତ୍ତମାନ ଦେଖ, ଏଇ ଯୋଉ ଯୋଡାକ ଆମେ ଅନୁସିଦ୍ଧାନ୍ତ 1 2 ଦେଖିଲେ, ସେଇଟା ଅନୁସାରେ ଦେଖ ଇଏ କଣ ହେଲା, ଇଏ ବର୍ତ୍ତମାନ ଦୂରରେ ଅଛି, ତା ମାନେ ଇଏ କଣ ଛୋଟଟା, ଇଏ ଦେଖ ପୁରା ପାଖରେ ଅଛି। ହେଲା, ଇଏ କଣ ହେଇଗଲା, ବଡ ହେଇଗଲା। ଏଇଟା ତ୍ରିଭୁଜରେ ହେଇପାରିବ, କିନ୍ତୁ ଇଏ ଯୋଡାକ କଣ ହବା ଦରକାର, S1 ଟା ସର୍ବସମ ହବା ଦରକାର S2 ସାଙ୍ଗରେ। ସର୍ବସମ ମାନେ କଣ, ୟାର R1 ଟା ସର୍ବସମ ହବା ଦରକାର R2 ସାଙ୍ଗରେ, ଯୋଡାକ ବ୍ୟାସାର୍ଦ୍ଧ ସମାନ ହବା ଦରକାର। ଏଇ ସର୍ତ୍ତ ପାଳନ କରିବା। ବୁଝିପାରିଲ? ଯୋଡେ ସର୍ବସମ ତ୍ରିଭୁଜରେ ଏଇ ଅନୁସିଦ୍ଧାନ୍ତ 1 ଆଉ ଅନୁସିଦ୍ଧାନ୍ତ 2 ମଧ୍ୟ କାର୍ଯ୍ୟ ପ୍ରଯୁଜ୍ୟ ହେଇପାରିବ। ବୁଝିପାରିଲ? ବର୍ତ୍ତମାନ ସେଟା ଲେଖେଇ ଦଉଛି। ହେଲା, ଲେଖିଦିଅ ସମସ୍ତେ। ବର୍ତ୍ତମାନ ଆମେ ପଢିବା କେନ୍ଦ୍ରସ୍ଥ କୋଣ। ହେଲା, ଏଟା ଲେଖେଇଦେଲି। ବର୍ତ୍ତମାନ ଆମେ କଣ ପଢିବାକୁ ଯାଉଛେ? କେନ୍ଦ୍ରସ୍ଥ କୋଣ। ହେଲା, ତ ମନେ ରଖ, କେନ୍ଦ୍ରସ୍ଥ କୋଣ କାହାକୁ କହିବା? ଏଠି ହଉଛି ଆମର କେନ୍ଦ୍ରସ୍ଥ, ହଁ ଠିକ ଅଛି, କେନ୍ଦ୍ରସ୍ଥ କୋଣ। ତାହେଲେ ମୁଁ କଣ କରିବି, ଏଇଟା ଗୋଟେ ବୃତ୍ତ ନେଲି, ବ୍ୟାସ ଭିନ୍ନ ଯେକୌଣସି ଗୋଟେ ଜ୍ୟା ନେଲି, ତା ଏଇ ଜ୍ୟାରେ ଯୋଉ ଦିଟାକ କୌଣିକ ବିନ୍ଦୁ ଅଛି, ଏଇ ଯୋଉ ପ୍ରାନ୍ତ ବିନ୍ଦୁ ଅଛି, ତାକୁ ଏଇ ଯୋଡାକ ବିନ୍ଦୁରୁ ନେଇକି ଆମ କେନ୍ଦ୍ର ଏ ଯୋଉ କୋଣ ଉତ୍ପନ୍ନ ହୁଏ, ଏଇ କୋଣଟାକୁ କଣ କହିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା। ସେଇଟା ପାରୁଛୁ କଣ? ବୁଝିପାରିଲ? କେନ୍ଦ୍ରସ୍ଥ କୋଣ କାହାକୁ କହିବା? ବ୍ୟାସ ଭିନ୍ନ, ଗୋଟିଏ ବୃତ୍ତର ବ୍ୟାସ ଭିନ୍ନ ଯେକୌଣସି ଗୋଟିଏ କଣ ଜ୍ୟାରୁ କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣକୁ କେନ୍ଦ୍ରସ୍ଥ କୋଣ କୁହାଯାଏ। ହେଲା, ତାହେଲେ ଦେଖ ଉପପାଦ୍ୟ 9 କଣ ଅଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଦ୍ୱାରା କେନ୍ଦ୍ର ଯେଉଁ କୋଣ ଉତ୍ପନ୍ନ ହୋଇଥାଏ, ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ବୁଝିପାରିଲ? ବର୍ତ୍ତମାନ ଉପପାଦ୍ୟ 9 ପଢିବା। ତ ଏଇଟା ଲେଖିଦିଅ, କେନ୍ଦ୍ରସ୍ଥ କୋଣ କାହାକୁ କୁହାଯାଏ, ବୁଝିପାରିଲ? ହେଲା, ବର୍ତ୍ତମାନ ଆମେ କଣ ପଢିବା? ଉପପାଦ୍ୟ 9। ଉପପାଦ୍ୟ କେତେ? 9। ଉପପାଦ୍ୟ 9 କଣ କହିଲା? ସେ କହିଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଦେଖ, ସେ କହିଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରେ ଯୋଉ କୋଣ ଉତ୍ପନ୍ନ କରନ୍ତି, ତା ମାନେ କେନ୍ଦ୍ରସ୍ଥ କୋଣ। ହେଲା, ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ଯୋଉ A B O C ସେ ଆମକୁ ଦତ୍ତ କଣ ଦେଇଛି? AB equals to CD ଦେଇଛି। କଣ? AB equals to CD ଦେଇଛି। ଆମକୁ ପ୍ରମାଣ କଣ କରିବାର ଅଛି? AOB କୋଣ ଇକ୍ୱାଲ୍ସ ଟୁ COD କୋଣ। AOB କୋଣ ଇକ୍ୱାଲ୍ସ ଟୁ କଣ? COD କୋଣ ଆମକୁ ପ୍ରମାଣ କରିବାର ଅଛି। ତ ଆମେ ଅଙ୍କନ କଣ କରିବା? ଅଙ୍କନ କିଛି କରିବା ଦରକାର ନାହିଁ, କାରଣ କେନ୍ଦ୍ରସ୍ଥ କୋଣ କରିବା ପାଇଁ ଆମେ ଅଲରେଡି ବ୍ୟାସାର୍ଦ୍ଧ ଦିଟାକୁ ଯୋଗ କରିଦେଇଛେ। ହେଲା, ତାହେଲେ ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ ବା ଏଇ ଦିଟାକ ମଧ୍ୟରେ କଣ କଣ ସମାନ ଦେଖ। OA equals to OC ହଉ କି OD ହଉ, ଯାହା ହଉ, OC ଇଏ କଣ? ବ୍ୟାସାର୍ଦ୍ଧ। ତାପରେ OB equal to OD, ଇଏ ବି କଣ? ବ୍ୟାସାର୍ଦ୍ଧ। ହେଲା, AB equals to CD, ଇଏ କଣ? ଦତ୍ତ। ତା ମାନେ ଆମର ତ୍ରିଭୁଜ AOB ସର୍ବସମ ହେଇଗଲା ତ୍ରିଭୁଜ COD ସାଙ୍ଗରେ। କୋଉ ଅନୁସାରେ? ବା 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 ଅନୁସାରେ। ବୁଝିପାରିଲ? ଯୋଉଟା କଣ ଦିଟାକ ତ୍ରିଭୁଜ ସର୍ବସମ ହେଇଗଲା ବା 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 ଅନୁସାରେ, ତା ମାନେ ସବୁ ସମାନ ହେଇଯିବ। ସବୁ ଯେତିକା ସମାନ ହେଇଯିବ, ଆମକୁ ଦେଇଛି ଏଇ କୋଣକୁ ଏଇ କୋଣ ସମାନ କରିବାକୁ। ତାହେଲେ ଏଇ କୋଣ ଦେଖ କାହା କାହା ମଧ୍ୟରେ ଅଛି? ଦିଟାକ ବ୍ୟାସାର୍ଦ୍ଧ ମଧ୍ୟରେ ଅଛି। ତାହେଲେ AOB କୋଣ ଇକ୍ୱାଲ୍ସ ଟୁ COD, ପ୍ରମାଣିତ। ବୁଝିପାରିଲ କି ନାଇଁ? ଏତେ ଇଜି। ସବୁବେଳେ ଆମର ଯାହା ଫାର୍ଷ୍ଟ ଟପିକ ର ଅର ରେ ପଡିବ, ସେକେଣ୍ଡ ଟପିକ ର କଣ ଉପପାଦ୍ୟ। ଫାର୍ଷ୍ଟ ଟପିକ ର ଉପପାଦ୍ୟ ଗୋଟେ ପଡିବ, ସେକେଣ୍ଡ ଟପିକ ର ଗୋଟେ ଉପପାଦ୍ୟ ପଡିବ। ଯୋଉମାନେ ମାନେ ଚାହୁଁଛ, ଯୋଉମାନଙ୍କ ମ୍ୟାଥ ଟିକେ କଷ୍ଟ ଲାଗୁଛି, ହେଲା, ସେମାନେ ଚାହିଁଲେ କେବଳ ଏଇ ସେକେଣ୍ଡ ଟପିକ ର ସବୁ ଉପପାଦ୍ୟ ଦେଖିକି ଯାଇପାରିବେ। ପୁରା ଖାଲି ସର୍ବସମ କରିକି ନବମ ଶ୍ରେଣୀର ପୁରା ଇଜିରେ ସଲ୍ଭ ହେଇପାରିବ। ହେଲା, ଫାର୍ଷ୍ଟ ଚାପ୍ଟର ଟିକେ କ୍ରିଟିକାଲ ଅଛି, ମାନେ କ୍ରିଟିକାଲ କିଛି ନୁହଁ, ବୁଝିଗଲେ ସବୁ ସହଜ, କିନ୍ତୁ ଟିକେ କଷ୍ଟ, ଯୋଉମାନଙ୍କୁ ଟିକେ ଅସୁବିଧା ହଉଥିବ ଧରିବା ପାଇଁ, ସେମାନଙ୍କ ପାଇଁ ଟିକେ କଷ୍ଟ। କିନ୍ତୁ ଏଗୁଡା ବହୁତ ଇଜି ବୃତ୍ତ। ହେଲା, ୟା ପରେ ସବୁବେଳେ ବୃତ୍ତର ପଡୁଛି, ପଢିବ ଆଗକୁ କି ନାହିଁ, ତମ ବେଳା ଖରାପ ଥିଲେ ଗୋଟେ ଫାର୍ଷ୍ଟ ଏଇ ସବୁ ଯୋଉଟା ପଢିଛୁ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ହେଲା, ତ ଉପପାଦ୍ୟ 9 ସରିଗଲା। ହେଲା, ତ ଉପପାଦ୍ୟ 9 ଆପଣମାନେ ବୁଝିପାରୁଥିବେ। ତ ଏଟା ଲେଖିଦିଅନ୍ତୁ, ମୁଁ ଏଟା ଲିଭେଇ ଦଉଛି। ହେଲା, ତ ଆପଣ ଭିଡିଓ ପଜ କରି ଲେଖିଦେଇଥିବେ, ତ ଏଟା ମୁଁ ଲିଭେଇ ଦଉଛି। ତ ଦେଖ ପିଲେ, ୟାର କଥନ ଗୋଟେ କଣ ଅଛି ଦେଖ। ଉପପାଦ୍ୟ 9, ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସମାନ, ସର୍ବସମ। ତାହେଲେ ଆଙ୍କର କଥନଟା ବର୍ତ୍ତମାନ ଦେଖିବା କଣ କଥନ, କଣ ଦେଖିବା କଥନ। କଥନଟା କଣ? ଏ ଉପପାଦ୍ୟ 9 ର ଗୋଟେ କଥନ ସେ ଦେଇଛି। କଥନରେ ଆମେ କଣ କରୁଛେ? ଗୋଟେ ତ୍ରିଭୁଜର ଯୋଡେ ତ୍ରିଭୁଜ ନଉଛେ। ମାନେ ଏଇ ଯୋଉଟା ଗୋଟେ ତ୍ରିଭୁଜରେ ପ୍ରମାଣ ହେଇଥିଲା, ଏଇଟା ଆମେ ଦିଟା ତ୍ରିଭୁଜ ନଉଛେ। ଆମେ ସେ କହିଲା ଦିଟା ସର୍ବସମ ବୃତ୍ତ ଅଛନ୍ତି, ତାର ଦିଟା ସର୍ବସମ ଜ୍ୟା ଅଛନ୍ତି। କଣ ଅଛନ୍ତି ଆମର? ସର୍ବସମ ଜ୍ୟା ଅଛନ୍ତି। ହେଲା, ସେ ଦେଲା ଦୁଇଟି ବୃତ୍ତର, ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତାମାନେ AB equals to ଦେଇଦେଲା CD। କଣ ଦତ୍ତ ଦେଇଦେଲା? AB equals to CD ଦେଇଦେଲା। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ O1 O2, ଆମକୁ ପ୍ରମାଣ କରିବାର ଅଛି AO1B equals to CO2B। ଏଟା ପୁରା ଇଜି, କିଛି ନାହିଁ। କାରଣ ଦେଖ, ସର୍ବସମ ଜ୍ୟା ଦେଇଛି ମାନେ, ଯୋଉ ସର୍ବସମ ବୃତ୍ତ ଦେଇଛି ମାନେ ଆମେ ଲେଖିପାରିବା ତ୍ରିଭୁଜ O1AB ଓ ତ୍ରିଭୁଜ O2CD ଦ୍ୱୟ ମଧ୍ୟରେ କଣ? O1A equals to O2C। ଏଟା କଣ? ବ୍ୟାସାର୍ଦ୍ଧ ବା ଏଟା ଦତ୍ତ ଲେଖିପାରିବ। ସର୍ବସମ କଣ ଦେଇଛି? ବୃତ୍ତ ଦେଇଛି। ତାହେଲେ O1B equals to ହେଲା O2D, ଇଏ ବି ଦତ୍ତ। ତାପରେ ଆମର କଣ ଦେଇଛି? AB equals to CD, AB equals to CD, ଇଏ ବି ଦତ୍ତ। ତାହେଲେ ଦେଖ, ଆମର ତ୍ରିଭୁଜ O1AB ସର୍ବସମ ହେଇଗଲା ତ୍ରିଭୁଜ O2CD। ତାହେଲେ କଣ ହେଇଗଲା? AB, ସରି, ଏଇଟା ଯଦି ସର୍ବସମ ହେଇଗଲା, କୋଉ ଅନୁସାରେ ହେଇଗଲା? ବା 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 ଅନୁସାରେ ସର୍ବସମ ହେଇଗଲା। ଯଦି ସର୍ବସମ ହେଇଗଲା, ତାହେଲେ AO1B କୋଣ ଇକ୍ୱାଲ୍ସ ଟୁ ହେଇଗଲା CO2D କୋଣ, ପ୍ରମାଣିତ। ବୁଝିପାରିଲ?
ଏଇଟା ଥିଲା ତାର ଗୋଟେ କଥନ। କାହାର କଥନ? ଆମର ଉପପାଦ୍ୟ 9 ର ଗୋଟେ କଥନ ଥିଲା ଯେ ଦିଟା ତ୍ରିଭୁଜକୁ ନେଇକି ଆମେ ପ୍ରମାଣ କରିପାରିବା କି ନାହିଁ, ହେଲା। ବର୍ତ୍ତମାନ ଏଇ ଟପିକ ର ଆଉ କଣ ରହିଲା? ଆଉ ଗୋଟିଏ ପ୍ରମେୟ ରହିଲା, ଯୋଉଟା କି କଣ କରିବା ଆମେ ପରବର୍ତ୍ତୀ କ୍ଲାସରେ ବହୁତ ଭଲ ଭାବରେ ପଢିବା। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଏଇ ବିଷୟର ସର୍ଟ କୋଶ୍ଚିନ୍ ଷ୍ଟାର୍ଟ କରିଦବା, ବୁଝିପାରିଲ? ଆଉ ଗୋଟିଏ ମାତ୍ର କଥନ ରହିଲା, ସେଇଟା ଆମେ ପଢେଇକି ଆଉ ପୂର୍ବର ପାଠ ଗୁଡା ଟିକେ ଆଲୋଚନା କରିବା। ଆଉ ଗୋଟିଏ କଥନର ଯୋଉ ପ୍ରମେୟ ରହିଲା, ସେଇ ଗୋଟିକ ସାରିବା, ତା ପ୍ରମାଣ ସହିତ ସାରିବା। ତାପରେ ଆମେ ସର୍ଟ ଟାଇପ ଷ୍ଟାର୍ଟ କରିଦବା, ଏଇ କୋଶ୍ଚିନ୍ ବିଷୟର କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିଦବା, ବୁଝିପାରିଲେ? ତ ଯଦି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ହେଲା। ଆଉ ଚ୍ୟାନେଲଟିକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ପଠେଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ଜିନିଷ ଚେଷ୍ଟା କରାଯାଉଛି ଚ୍ୟାନେଲରେ, ଯେମିତି ଆପଣଙ୍କର ବୋର୍ଡ ରେଜଲ୍ଟ କଣ ହବ, ଭଲ ହବ। ଆଉ ଆଶା କରୁଛି ଆପଣଙ୍କୁ ଆମର କ୍ଲାସ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ। ଆଜିର କ୍ଲାସରେ ଏତିକି, ଦେଖା ହବ ଆମର ପରବର୍ତ୍ତୀ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।